ଫୋପାଡ଼ି ଦେଲେ 5 ଜଣ ଦୁର୍ବୃତ୍ତ। ଏଟିଏମ୍ ଘୋଷାଡ଼ି ନେଉଥିବାର ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହୋଇଥିବା ଜଣାପଡ଼ିଛି। ଆଉ ଘଟଣାସ୍ଥଳରେ ଖଇରା ପୋଲିସ ଏବେ ଆରମ୍ଭ କରିଛି ତଦନ୍ତ। ଏଟିଏମ୍ ଲୁଟେରାମାନେ ପହଞ୍ଚି ଲୁଟେରା ତାଡ଼ି ନେଇଥିଲେ ଏଟିଏମ୍। ବାଲେଶ୍ୱର ଜିଲ୍ଲା ଖଇରାରେ ଦୁର୍ବୃତ୍ତଙ୍କର ଏଭଳି ଆତଙ୍କରାଜ ଦେଖିବା ପାଇଁ ମିଳିଥିଲା। ଇଏ ହେଉଛି ସିସିଟିଭି ଫୁଟେଜ ଯାହା ଆପଣ ଦେଖୁଛନ୍ତି। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଟାଣି ନେଇଛନ୍ତି, ଅର୍ଥାତ୍ ଫୋପାଡ଼ି ଦେଇଛନ୍ତି ଏଟିଏମ୍ ତାଡ଼ି, ତା ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ପହଞ୍ଚିଛି ଘଟଣାସ୍ଥଳରେ ଏବଂ ତନାଘନା ଆରମ୍ଭ କରିଛି। ଏଟିଏମ୍ ଲୁଟ୍ ପରେ ରାସ୍ତାରେ ଫୋପାଡ଼ି ଦେଇଥିଲେ। ଥାର୍ ଗାଡ଼ିରେ ଘୋଷାଡ଼ି ନେଇ ଫୋପାଡ଼ି ଦେଇଛନ୍ତି 5 ଜଣ ଦୁର୍ବୃତ୍ତ। 5 ଦୁର୍ବୃତ୍ତଙ୍କୁ ଏବେ ପୋଲିସ ଖୋଜୁଛି। ଏଟିଏମ୍କୁ ଘୋଷାଡ଼ି ନେଉଥିବାର ଦୃଶ୍ୟ ସିସିଟିଭିରେ ସମ୍ପୂର୍ଣ୍ଣ କଏଦ ରହିଛି। ଘଟଣାସ୍ଥଳରେ ଏବେ ପୋଲିସ ତନାଘନା ଚଳାଇଛି। 5 ଜଣ ଦୁର୍ବୃତ୍ତ ସେ ଗାଡ଼ିରେ ରହିଥିବା ଜଣାପଡ଼ିଛି। ଆଉ ଯେଉଁମାନେ ଏଟିଏମ୍କୁ ଘୋଷାଡ଼ି ନେଉଛନ୍ତି, ଯାହାର ଦୃଶ୍ୟ ସମ୍ପୂର୍ଣ୍ଣ ସିସିଟିଭିରେ ରହିଛି। ତେବେ ଗାଡ଼ିଟି ଯଦିଓ ସେ ସ୍ଥାନରୁ ଚମ୍ପଟ ମାରିଛି ଏବଂ 5 ଜଣ ଦୁର୍ବୃତ୍ତ ସେଠାରୁ ଚମ୍ପଟ ମାରିଛନ୍ତି, କିନ୍ତୁ ପୋଲିସ କେତେ ଶୀଘ୍ର ଏମାନଙ୍କୁ କାବୁ କରୁଛି ତା ଉପରେ ନଜର ରହିବ। ଏଟିଏମ୍ ଲୁଟ୍ ପରେ ରାସ୍ତାରେ ଫୋପାଡ଼ି ଦେଇଥିଲେ। ତେବେ ସେଥିରୁ ଟଙ୍କା କିଛି ଗାୟବ ହୋଇଛି କି ନାହିଁ ତା ମଧ୍ୟ ଜଣାପଡ଼ିନାହିଁ, କୌଣସି ସବିଶେଷ ସୂଚନା ନାହିଁ। ପୋଲିସ ଏବେ ତନାଘନା ଆରମ୍ଭ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଖଇରା ପୋଲିସ ତଦନ୍ତ କରୁଛି। ଏଟିଏମ୍ ତାଡ଼ି ଲୁଟେରା ଲୁଟ୍ କରୁଛନ୍ତି, ଅର୍ଥାତ୍ ସେଠାରେ ଏଟିଏମ୍କୁ ଅଧା ରାସ୍ତାରେ ମଧ୍ୟ ଫୋପାଡ଼ି ଦେଇ ଚାଲି ଯାଇଛନ୍ତି ଏବଂ ଥାର୍ ଗାଡ଼ିରେ କିଛି ଏଭଳି ଭିଡ଼ି ନେଉଥିବାର ଦୃଶ୍ୟ କଏଦ ହୋଇଛି। ଏ ସିସିଟିଭି ଫୁଟେଜକୁ ପୋଲିସ ଯାଞ୍ଚ କରୁଛି। ଆଉ ବିଳମ୍ବିତ ରାତିରେ ଏଭଳି କିଛି ଘଟଣା ଘଟିଥିବା ଜଣାପଡ଼ିଛି। ଏଟିଏମ୍କୁ ତାଡ଼ି ଆତଙ୍କରାଜ ସୃଷ୍ଟି କରିଛନ୍ତି 5 ଜଣ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଖଇରାରୁ ଏ ଘଟଣା ଜଣାପଡ଼ିଛି ଏବଂ ଖବର ଆସୁଛି ଯେ ଦୁର୍ବୃତ୍ତ ରାସ୍ତାରେ ଏଟିଏମ୍ ଲୁଟ୍ ପରେ ଫୋପାଡ଼ି ଦେଇଛନ୍ତି। ତେବେ ଥାର୍ ଗାଡ଼ିରେ ଘୋଷାଡ଼ି ନେଇ 5 ଜଣ ଦୁର୍ବୃତ୍ତ ଫୋପାଡ଼ି ଦେଇଥିଲେ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ପ୍ରସେନଜିତ ଦାସ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ପ୍ରସେନଜିତ, ଏ ଘଟଣା ବାବଦରେ କ'ଣ ସବିଶେଷ ସୂଚନା ରହୁଛି?
ନିଶ୍ଚୟ ଭାବରେ ଯୋଉ କଥା ଆପଣ କହୁଥିଲେ, ବାଲେଶ୍ୱର ଖଇରା ଅଞ୍ଚଳରେ ଦୁର୍ବୃତ୍ତଙ୍କ ଉନ୍ମୋଚ କାଣ୍ଡ ଆମେ କହିପାରିବା। ଏଟିଏମ ଲୁଟ୍ କରି ଥର୍ ଗାଡିରେ ଯେତେବେଳେ 5 ଜଣ ଦୁର୍ବୃତ୍ତ ଏଟିଏମ ମେସିନକୁ ଘୋଷାଡି ଘୋଷାଡି ନେଇଛନ୍ତି, ତା ପରବର୍ତ୍ତୀ ସମୟରେ ତାକୁ ଫୋପାଡ଼ି ଦେଇ ପକେଇଛନ୍ତି। ତ ସକାଳୁ ସକାଳୁ ଯେତେବେଳେ ଲୋକମାନେ ସ୍ଥାନୀୟ ଅଞ୍ଚଳରେ ଦେଖିଥିଲେ, ବାବଦରେ ପୋଲିସକୁ ଖବର ଦେଇଥିଲେ। ତ ପୋଲିସ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତା ସହିତ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିବ କିଛି ସମୟ ମଧ୍ୟରେ। ତ ଦିନକୁ ଦିନ ବାଲେଶ୍ୱର ଜିଲ୍ଲାରେ ଯୋଉଭଳି ଭାବେ ଦୁର୍ବୃତ୍ତମାନେ ଖୁଲମ ଖୋଲା ପୋଲିସକୁ ଚ୍ୟାଲେଞ୍ଜ ଦେଇ ଏଭଳି କ୍ରାଇମ କରୁଛନ୍ତି, ଅପରାଧ କରୁଛନ୍ତି, ତାକୁ ନେଇକି ପୋଲିସର ମଧ୍ୟ ମୁଣ୍ଡବିନ୍ଧା ଦ୍ୱିଗୁଣିତ ହେଇଛି। ଇଏ ଚିତ୍ର ଦେଖିଲା ପରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସାଧାରଣ ଲୋକଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଉଠିଲାଣି ଯେ କେତେ ସୁରକ୍ଷିତ ଭାବେ ଲୋକମାନେ ରହୁଛନ୍ତି, ଯେତେବେଳେ ଏଭଳି ଥର୍ ଗାଡିରେ ଆମେ କହିପାରିବା 5 ଜଣ ଦୁର୍ବୃତ୍ତ ଯୋଉଭଳି ଭାବେ ଏଟିଏମ କୁ ଲୁଟ୍ କରି ବର୍ତ୍ତମାନ ମେସିନକୁ ଗତକାଲି ବିଳମ୍ବିତ ରାତିରେ ଟାଣି ଟାଣି ନେଉଥିବା ବେଳେ ପରବର୍ତ୍ତୀ ସମୟରେ ତାକୁ ରାସ୍ତାରେ ଫୋପାଡ଼ି ଦେଇଛନ୍ତି। ଯାହା ଜଣା ପଡିଛି, ବିଳମ୍ବିତ ରାତି ପାଖାପାଖି 2ଟାରୁ 2:30 ସମୟରେ ଏଭଳି ଉନ୍ମୋଚ କାଣ୍ଡ କରିଛନ୍ତି 5 ଜଣ ଦୁର୍ବୃତ୍ତ। ଯୋଉ ରହିଛି ଇଣ୍ଡିଆ ୱାନ୍ ଏଟିଏମ ବସଷ୍ଟାଣ୍ଡରୁ ନିକଟରେ ଯୋଉ ଏଟିଏମ ରହିଛି, ସେଠାରୁ ଆମେ କହିପାରିବା ଟଙ୍କା ଲୁଟ୍ ପରବର୍ତ୍ତୀ ସମୟରେ ଏଭଳି ଉନ୍ମୋଚ କାଣ୍ଡ କରିଛନ୍ତି ଦୁର୍ବୃତ୍ତମାନେ। ତ ବର୍ତ୍ତମାନ ସମୟରେ କେତେ ଟଙ୍କା ସେଥିରେ ଗଚ୍ଛିତ ରହିଥିଲା ତା ସ୍ପଷ୍ଟ ହୋଇନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ତଦନ୍ତ ପରେ ବ୍ୟାଙ୍କ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସୂଚନା ଦେବା ପରେ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ସିସିଟିଭି ଫୁଟେଜରେ କିଭଳି ଭାବେ ଦୁର୍ବୃତ୍ତମାନେ ଉନ୍ମୋଚନ କାଣ୍ଡ କରୁଛନ୍ତି ପୋଲିସକୁ ଖୁଲମଖୋଲା ଚ୍ୟାଲେଞ୍ଜ ଦେଇ। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ଖଇରା ପୋଲିସ ପକ୍ଷରୁ ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କରିଛି ଏବଂ ଲୋକଙ୍କ ମଧ୍ୟ ଅଧିକ ପଚରାଉଚରା କରୁଛି। ତାକୁ ସହିତ ସିସିଟିଭି ଫୁଟେଜକୁ ମଧ୍ୟ ବର୍ତ୍ତମାନ ସମୟରେ ଜବତ କରାଯାଇ ବର୍ତ୍ତମାନ ସମୟରେ ଟେକ୍ନିକାଲ ସହାୟତାରେ ମଧ୍ୟ ତଦନ୍ତ ଜାରି ରହିଛି।
ବର୍ତ୍ତମାନ ସିସିଟିଭି ଫୁଟେଜରୁ ତଦନ୍ତ ଚାଲିଛି। ଦୁର୍ବୃତ୍ତଙ୍କ ସମ୍ପର୍କରେ ଖୋଳତାଡ଼ ଆରମ୍ଭ ହୋଇଛି। ଯେହେତୁ ସିସିଟିଭିରେ ସ୍ପଷ୍ଟ ଚିତ୍ର ରହିଛି ଯେ ଯେଉଁମାନେ ଦୁର୍ବୃତ୍ତ ରହିଥିଲେ କିଭଳି ଟାଣି ଟାଣି ନେଉଛନ୍ତି, ଥାର୍ ଗାଡ଼ିରେ ଏଟିଏମ୍କୁ ଟାଣି ଟାଣି ନେଉଛନ୍ତି, ପରେ ଲୁଟ୍ କରୁଛନ୍ତି ଆଉ ଫୋପାଡ଼ି ଦେଇଯାଉଛନ୍ତି ଅଧା ରାସ୍ତାରେ। କିନ୍ତୁ ଏବେ ପ୍ରସେନଜିତ, ଏମାନେ କେଉଁ ଆଡ଼କୁ ଯାଇଥାଇ ପାରନ୍ତି ଆଉ ଗାଡ଼ିର କିଛି ସେଭଳି ନମ୍ବରରୁ ଜଣାପଡ଼ୁଛି କି କେଉଁ ଅଞ୍ଚଳରେ ଏମାନେ ହୋଇଥାଇ ପାରନ୍ତି? ରୀତିମତ ଭାବରେ ସେ ଅଞ୍ଚଳରେ ଏଭଳି ବଡ଼ ଧରଣର ଲୁଟପାଟ ସେମାନେ କରିଛନ୍ତି କି?
ନିଶ୍ଚୟ ଭାବରେ ଦେଖନ୍ତୁ, ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ଆରମ୍ଭ କରିଛି। ଯେହେତୁ ଏମାନେ ସ୍ଥାନୀୟ ଅଞ୍ଚଳର ବୋଲି ଜଣା ପଡୁଛି ବା ସ୍ଥାନୀୟ ଅଞ୍ଚଳର ଲୋକ ଏଥିରେ ସାମିଲ ବୋଲି ଏହା ସ୍ପଷ୍ଟ ଭାବେ ଜଣା ପଡୁଛି, ନହେଲେ ଖୁଲମ ଖୋଲା ଏଭଳି ବଜାର ଅଞ୍ଚଳରେ ଦୁର୍ବୃତ୍ତମାନେ ଏଭଳି ସାହସ କରିବେ ନାହିଁ। ହୁଏତ ବାହାର ଲୋକ ଏଥିରେ ସାମିଲ ଥାଇପାରନ୍ତି, କିନ୍ତୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସ୍ଥାନୀୟ ଅଞ୍ଚଳର କିଛି ଦୁର୍ବୃତ୍ତ ମଧ୍ୟ ସାମିଲ ଥାଇ ପାରନ୍ତି ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ସନ୍ଦେହ କରୁଛି, ଅନୁମାନ କରୁଛି। ସେଇ ଆଧାରରେ ବର୍ତ୍ତମାନ ସମୟରେ ଏମାନେ ଜିଲ୍ଲା ବାହାରକୁ ଯାଇଛନ୍ତି ନା ଜିଲ୍ଲା ଭିତରେ ରହିଛନ୍ତି, ତାକୁ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ଯେହେତୁ ଆପଣ ଦେଖିବେ, ନିକଟବର୍ତ୍ତୀ ଜିଲ୍ଲା ହଉଛି ଗୋଟିଏ ପଟେ ଭଦ୍ରକ, ଏପଟେ ରହୁଛି ମୟୂରଭଞ୍ଜ। ଉଭୟ ଜିଲ୍ଲାକୁ ମଧ୍ୟ ପୋଲିସର ସହାୟତା ନିଆଯାଇଛି, ଖବର ଦିଆଯାଇଛି। ପୋଲିସର ଯୋଉ ଆଧାରରେ ତଦନ୍ତ ପ୍ରକ୍ରିୟା ରହିଥାଏ, ସେଇ ଆଧାରରେ ବର୍ତ୍ତମାନ ଭିନ୍ନ ଭିନ୍ନ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସେନଜିତ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ପ୍ରସେନଜିତ ଦାସ ଥିଲେ ଫୋନ୍ ଲାଇନରେ, ଅଧିକ ସୂଚନା ଦେଉଥିଲେ ଦୁର୍ବୃତ୍ତଙ୍କ ସମ୍ପର୍କରେ। ଯଦିଓ ପୋଲିସ କୌଣସି ଟେର ପାଇପାରିନି, କିନ୍ତୁ ଏବେ ଖୋଳତାଡ଼ ଜାରି ରହିଛି, ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚାଲିଛି।